ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ମେ 11 ତାରିଖ ସୋମବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 15 ଗୋଟି ବଡ଼ ଖବର। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ଅଲିଉଡ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବର ତକ ଜାଣିବା ପାଇଁ। ନମ୍ବର 1 ଦେଖିବା ପ୍ରଥମ ଖବର, ଆରମ୍ଭ ହେଲା ରେଳ ସେବା, ତାରିଖ ହେଲା ଘୋଷଣା। ରେଳଯାତ୍ରୀଙ୍କ ପାଇଁ ବଡ଼ ଖବର, ମେ 12 ତାରିଖରୁ ଦେଶରେ ଗଡ଼ିବ ଟ୍ରେନ୍। ରେଳ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 15 ଯୋଡ଼ା ପାସେଞ୍ଜର ଟ୍ରେନ୍ ଚଳାଇବାକୁ ଯୋଜନା ରହିଛି। ତେବେ ଏଥିପାଇଁ ଆଜି ଅପରାହ୍ନ 4ଟାରୁ ଟିକେଟ୍ କାଉଣ୍ଟର ନୁହେଁ, କେବଳ ଅନଲାଇନ୍ ୱେବସାଇଟ୍ IRCTCରେ ବୁକିଂ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି ଭୁବନେଶ୍ୱରରୁ ମଧ୍ୟ ଟ୍ରେନ୍ ଚଳାଚଳ କରିବ। କରୋନା ମୁକାବିଲା ପାଇଁ ଦେଶବ୍ୟାପୀ ଲକଡାଉନରେ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଥିଲା। କେବଳ ବିଭିନ୍ନ ସ୍ଥାନରେ ଫସି ରହିଥିବା ଶ୍ରମିକଙ୍କୁ ନେବା ଆଣିବା ପାଇଁ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଚଳାଚଳ ଆରମ୍ଭ କରାଯାଇଥିଲା। ତେବେ ଏହିସବୁ ଟ୍ରେନ୍ ନୂଆଦିଲ୍ଲୀ ରେଳ ଷ୍ଟେସନରୁ ଡେବ୍ରିଗଡ଼, ଅଗରତାଲା, ହାୱଡ଼ା, ପାଟନା, ବିଳାସପୁର, ରାଞ୍ଚି, ଭୁବନେଶ୍ୱର, ସିକନ୍ଦରାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ତିରୁବନନ୍ତପୁରମ, ମାଡ଼ଗାଁଓ, ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ ଏବଂ ଜାମ୍ମୁ ତାଇ ରେଳ ଷ୍ଟେସନ ଦେଇ 15 ଯୋଡ଼ା ଟ୍ରେନ୍ ଯାତାୟାତ କରିବ। ନମ୍ବର 2 ପରବର୍ତ୍ତୀ ଖବର, ଶିଳ୍ପ ସଂସ୍ଥା ପାଇଁ ଗାଇଡଲାଇନ୍ ଜାରି, ପ୍ରଥମ ସପ୍ତାହ ଟ୍ରାଏଲରେ ଚାଲିବ। ଲକଡାଉନ ପରେ ଖୋଲିବାକୁ ଥିବା କାରଖାନାଗୁଡ଼ିକ ପାଇଁ କେନ୍ଦ୍ର ସରକାର ନୂତନ ଗାଇଡଲାଇନ୍ ଜାରି କରିଛନ୍ତି। କାରଖାନାଗୁଡ଼ିକ ଖୋଲିବା ପରେ ସୁରକ୍ଷା ପ୍ରୋଟୋକଲ ସମେତ ଅନ୍ୟ କେତେକ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାର ଗୋଟିଏ କେମିକାଲ ଫ୍ୟାକ୍ଟ୍ରିରେ ଗ୍ୟାସ୍ ଦୁର୍ଘଟଣାରେ 11 ଜଣ ଲୋକଙ୍କର ମୃତ୍ୟୁ ପରେ ଏହି ଗାଇଡଲାଇନ୍ ଜାରି କରାଯାଇଛି। ଲକଡାଉନ ପରେ ଯେତେବେଳେ କାରଖାନାଗୁଡ଼ିକ ଖୋଲିବ, ସେତେବେଳେ ପ୍ରଥମ ସପ୍ତାହ ଟ୍ରାଏଲ ଭାବେ ଚଳାଇବାକୁ କୁହାଯାଇଛି। ସୁରକ୍ଷା ପାଇଁ ବ୍ୟାପକ ସାବଧାନତା ଗ୍ରହଣ କରିବାକୁ କୁହାଯାଇଛି। ଏହି ସମୟରେ ଅଧିକ ଉତ୍ପାଦନ ପାଇଁ କାରଖାନା କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିବା ଉଚିତ। କାରଖାନା ପରିସରରେ 24 ଘଣ୍ଟା ସାନିଟାଇଜ ପ୍ରକ୍ରିୟା ଚାଲୁ ରହିବା ଆବଶ୍ୟକ। ନମ୍ବର 3 ପରବର୍ତ୍ତୀ ଖବର, ମେ 17 ପରେ କ'ଣ ହେବ? ଆଜି ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ମୋଦି। କରୋନା ମହାମାରୀକୁ ରୋକିବା ପାଇଁ ଦେଶରେ ଲକଡାଉନ ପାର୍ଟ 3 ଲାଗୁ କରାଯାଇଛି। ଏହା ମେ 17 ତାରିଖରେ ସରିବାକୁ ଯାଉଛି। ଏହା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକଡାଉନ ଶେଷ ହେବା ପୂର୍ବରୁ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଆଜି ଦ୍ୱିପହର 3ଟାରେ ଏହି ଆଲୋଚନା ଆରମ୍ଭ ହେବ। ଏହି ଆଲୋଚନାରେ ମେ 17 ପରର ସ୍ଥିତି ବାବଦରେ ଚର୍ଚ୍ଚା ହେବ। ଏହି ଆଲୋଚନାରେ ଗୃହମନ୍ତ୍ରୀ ଅମିତ ଶାହା, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସହିତ ଅନେକ ବିଭାଗର ସଚିବ ମଧ୍ୟ ଉପସ୍ଥିତ ରହିବେ। ମେ 17 ତାରିଖ ପର ରଣନୀତି ବାବଦରେ ଏହି ଆଲୋଚନା ଉପରେ ଗୁରୁତ୍ୱ ଦିଆଯିବ। ତେବେ ଏହା ପୂର୍ବରୁ ମେ 3 ତାରିଖରେ ଲକଡାଉନ ପାର୍ଟ 2 ଶେଷ ହେବା ପୂର୍ବରୁ ଏପ୍ରିଲ 28 ତାରିଖରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଥିଲେ। ଏହାପରେ ଲକଡାଉନକୁ ମେ 17 ଯାଏଁ ବୃଦ୍ଧି କରାଯାଇଥିଲା। ନମ୍ବର 4 ପରବର୍ତ୍ତୀ ଖବର, ମହାରାଷ୍ଟ୍ରରୁ ଫେରିଲେ 1200 ପ୍ରବାସୀ ଓଡ଼ିଆ। ମହାରାଷ୍ଟ୍ର ପନଭେଲରୁ ଆସିଥିବା ସ୍ୱତନ୍ତ୍ର ଟ୍ରେନ୍ ଟିଟଲାଗଡ଼ ଷ୍ଟେସନରେ ପହଞ୍ଚିଛି। ଏଥିରେ ପ୍ରାୟ 1200 ପ୍ରବାସୀ ଓଡ଼ିଆ ଫେରିଛନ୍ତି। ଷ୍ଟେସନରେ ପହଞ୍ଚିବା ପରେ ପ୍ରଥମେ ତାଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇ ସେଠାରୁ ବିଭିନ୍ନ ସ୍ଥାନକୁ ଉଦ୍ଦିଷ୍ଟ ବସ୍ରେ ସେମାନଙ୍କୁ ପଠାଯାଇଛି। ତେବେ ପ୍ରବାସୀ ସ୍ୱତନ୍ତ୍ର ଟ୍ରେନ୍ ଆସିଥିବାରୁ ଏହାକୁ ନଜର ରଖି ଟିଟଲାଗଡ଼ରେ ଜାରି କରାଯାଇଥିଲା 15 ଘଣ୍ଟିଆ କର୍ଫ୍ୟୁ। ଏନେଇ ସୂଚନା ଦେଇଛନ୍ତି ଟିଟଲାଗଡ଼ ଉପଜିଲ୍ଲାପାଳ ସୁଧାକର ନାୟକ। ଗତକାଲି ସକାଳ 9ଟାରୁ ରାତି 12ଟା ପର୍ଯ୍ୟନ୍ତ ସହରରେ କର୍ଫ୍ୟୁ ଲଗାଯାଇଥିଲା। ଲୋକଙ୍କ ଯିବାଆସିବା ଉପରେ ମଧ୍ୟ କଟକଣା ଲଗାଯାଇଥିଲା। ଆଉ ସେପଟେ ପୂର୍ବତଟ ରେଳବାଇ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପୁଣି 5ଟି ଟ୍ରେନ୍ରେ ପ୍ରାୟ 6000 ପ୍ରବାସୀ ଓଡ଼ିଶାରେ ପହଞ୍ଚିବେ। ଅହମ୍ମଦାବାଦରୁ 2ଟି ଟ୍ରେନ୍ ଛାଡ଼ିଥିବା ବେଳେ ଗୋଟିଏ ମୁମ୍ବାଇରେ ଆସି ପହଞ୍ଚିଛି। ଅନ୍ୟଟି ଚେନ୍ନାଇରୁ ବାହାରି ସାରିଥିବା ବେଳେ ଆଉ ଏକ ଟ୍ରେନ୍ ସୁରତରୁ ବାହାରିଛି। ନମ୍ବର 5 ପରବର୍ତ୍ତୀ ଖବର, ଆଗକୁ ଆହୁରି ବଢ଼ିବ ତାପମାତ୍ରା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା। ବଢ଼ୁଛି ରାଜ୍ୟର ତାପମାତ୍ରା, ଆହୁରି ଆଗକୁ ବଢ଼ିବ। ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିବାରୁ ଏବେ ତାପମାତ୍ରାରେ ସେମିତି କିଛି ବଡ଼ ପରିବର୍ତ୍ତନ ଦେଖାଯିବନି। କିନ୍ତୁ ଏହାପରେ ଗରମ ବଢ଼ିବ। କିଛି ସ୍ଥାନରେ 40 ଡିଗ୍ରୀ ପାର ହେବ ତ ଆଉ କିଛି ସ୍ଥାନରେ ତାପମାତ୍ରା 44 ଡିଗ୍ରୀ ଛୁଇଁବ। ପବନ ଦିଗ ପରିବର୍ତ୍ତନ ଯୋଗୁଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବ ବୋଲି ଆଶଙ୍କା କରାଯାଉଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, କାଳବୈଶାଖୀ 5 ଦିନ ଲାଗି ରହିବ। ତେବେ ଏହା ସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ 13ଟି ଜିଲ୍ଲାରେ ବଜ୍ରପାତ ଏବଂ କୁଆପଥର ମାଡ଼ ଆଶଙ୍କା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼, ଗଞ୍ଜାମ, କଟକ, ଖୋର୍ଦ୍ଧା ଆଦି ରହିଛି। ନମ୍ବର 6 ପରବର୍ତ୍ତୀ ଖବର, କରୋନା ସ୍ଥିତି ସାଂଘାତିକ। ରାଜ୍ୟରେ କରୋନା ନେଲା ଆଉ ଗୋଟିଏ ମୁଣ୍ଡ। ରାଜ୍ୟରେ କରୋନା ପୁଣି ଏକ ମୁଣ୍ଡ ନେଲା। ଗତକାଲି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 377କୁ ବୃଦ୍ଧି ପାଇଥିବା ବେଳେ ପୁଣି ଜଣେ କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମୃତକ ଆକ୍ରାନ୍ତ ଜଣକ ଗଞ୍ଜାମ ଜିଲ୍ଲାର ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ରାଜ୍ୟରେ 2 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇସାରିଥିବା ବେଳେ ଗତକାଲି ଆଉ ଜଣେ କରୋନା ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ତେବେ ମୃତକ ଜଣକ ଗଞ୍ଜାମର କେଉଁ ଅଞ୍ଚଳର ଏବଂ କେତେ ନମ୍ବର ଆକ୍ରାନ୍ତ ଥିଲେ ସେ ନେଇ କୌଣସି ସୂଚନା ସ୍ପଷ୍ଟ କରିନି ବିଭାଗ। କେବଳ ରାଜ୍ୟରେ ଆଉ ଜଣେ କରୋନା ରୋଗୀଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ନମ୍ବର 7 ପରବର୍ତ୍ତୀ ଖବର, କରୋନା ନେଇ ତାଜା ଖବର। ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 377କୁ ବଢ଼ିଲା। ରାଜ୍ୟରେ ଗତକାଲି ସନ୍ଧ୍ୟାରେ ଆଉ 15 ଜଣଙ୍କ ନମୁନାରେ କରୋନା ପଜିଟିଭ। ଗଞ୍ଜାମରୁ ଆଉ 7 ଜଣ ଚିହ୍ନଟ, ବୌଦ୍ଧରୁ 3, ଯାଜପୁର ଜଣେ, ପୁରୀରୁ 2 ଜଣ ଏବଂ ଅନୁଗୁଳରୁ 2 ଜଣ ଚିହ୍ନଟ ହୋଇଛନ୍ତି।
ସେପଟେ ଗଞ୍ଜାମରେ ପୁଣି 7 ଜଣ ବାହାରିବା ପରେ ଏବେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 125କୁ ବଢ଼ିଛି। ସେହିପରି ଗତକାଲି ସକାଳେ ଅନୁଗୁଳରେ ପ୍ରଥମ ଥର ପାଇଁ 13 ଜଣ ପଜିଟିଭ୍ ବାହାରିବା ପରେ ସନ୍ଧ୍ୟାରେ ପୁଣି ନୂଆ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଏବେ ଜିଲ୍ଲାରେ ମୋଟ ପଜିଟିଭ୍ ସଂଖ୍ୟା 15କୁ ଛୁଇଁଛି। ସେପଟେ ପ୍ରଥମ ଥର ପାଇଁ ବୌଦ୍ଧକୁ ବ୍ୟାପିଛି କରୋନା। ଏକାଥରକେ 3 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ କରୋନା ତାଲିକାରେ ଯୋଡ଼ି ହୋଇଛି ବୌଦ୍ଧ ଜିଲ୍ଲା। ରାଜ୍ୟରେ ଏବେ ମୋଟ 21ଟି ଜିଲ୍ଲା କରୋନା କବ୍ଜାରେ ରହିଛି। ନୂଆ 15 ଜଣ ଆକ୍ରାନ୍ତ ଚିହ୍ନଟରେ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 377କୁ ବଢ଼ିଛି। ତେବେ ଏସବୁ ମଧ୍ୟରେ ସକ୍ରିୟ କେସ୍ 306 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 68 ଏବଂ ମୃତ 3 ଜଣ ଅଛନ୍ତି। ନମ୍ବର 8, ପରବର୍ତ୍ତୀ ଖବର, ଅନୁଗୁଳରେ ଲାଗୁ ହେଲା ରେଡ୍ ଜୋନ୍ କଟକଣା। ଗ୍ରୀନ୍ ଜୋନ୍ରୁ ରେଡ୍ ଜୋନ୍କୁ ଗତି କଲା ଅନୁଗୁଳ ଜିଲ୍ଲା। ଜିଲ୍ଲାରେ 15 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଅନୁଗୁଳ ଜିଲ୍ଲାରେ ରେଡ୍ ଜୋନ୍ କଟକଣା ଲାଗୁ ହୋଇଛି। 15 ଜଣଙ୍କ ମଧ୍ୟରୁ 11 ଜଣଙ୍କ ସୁରତ ଲିଙ୍କ ରହିଛି। ଜଣେ ମହାରାଷ୍ଟ୍ରରୁ ଫେରିଥିବା ବେଳେ ସ୍ଥାନୀୟ ଅଞ୍ଚଳର ବ୍ୟକ୍ତି ବୋଲି ଜଣାପଡ଼ିଛି। ଆକ୍ରାନ୍ତଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ହାଟ ବଜାର ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ତାଲା ବନ୍ଦ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ମନୋଜ ମହାନ୍ତି। କାମ ନଥିଲେ ଲୋକଙ୍କୁ ଘରୁ ନ ବାହାରିବା ପାଇଁ କୁହାଯାଇଛି। ପରସ୍ପର ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବା ସହିତ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଯଦି କେହି ତାଲାବନ୍ଦ ନିୟମ ଉଲ୍ଲଂଘନ କରିବେ, ତେବେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନମ୍ବର 9, ପରବର୍ତ୍ତୀ ଖବର, ଗୁଜୁରାଟରୁ ଆସୁଥିବା ଟ୍ରେନ୍ରୁ ଡେଇଁ ପଡ଼ିଲେ ଅନେକ। ସନ୍ଧ୍ୟା 7ଟାରେ ଅନୁଗୁଳ ସହର ଉପକଣ୍ଠ ମଝିକା ନିକଟରେ ଗୁଜୁରାଟରୁ ଆସୁଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍ରୁ ପାଖାପାଖି 20 ଜଣ ଡେଇଁ ପଡ଼ିଛନ୍ତି। ତେବେ ସ୍ଥାନୀୟ ଗ୍ରାମବାସୀ ସେମାନଙ୍କ ମଧ୍ୟରୁ ମାତ୍ର 7 ଜଣଙ୍କୁ ଅଟକାଇବାକୁ ସକ୍ଷମ ହୋଇଥିବାର ଜଣାପଡ଼ିଛି। ସୂଚନା ଅନୁସାରେ ସାବରମତୀ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍ ମଝିକା ବ୍ରିଜ୍ ନିକଟରେ କୌଣସି କାରଣରୁ ଟ୍ରେନ୍ ଅଟକିଥିଲା। ତେବେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଟ୍ରେନ୍ଟି ଅଟକି ରହିଥିବା ବେଳେ କିଛି ଲୋକ ଟ୍ରେନ୍ର ଏକ ବଗିରୁ ଡେଇଁବାକୁ ଲାଗି ପଡ଼ିଥିଲେ। ଗାଁ ଲୋକ ଏହା ଦେଖି ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ତେବେ ସେମାନଙ୍କ ମଧ୍ୟରୁ ମାତ୍ର 7 ଜଣଙ୍କୁ ବ୍ରିଜ୍ ତଳେ ଅଟକାଇବାକୁ ସକ୍ଷମ ହୋଇଥିଲେ ଗ୍ରାମବାସୀ। ଆଉ ବ୍ରିଜ୍ର ଉଭୟ ପଟେ ଲୋକ ରହିଯାଇଥିବାରୁ ସେମାନେ ଆଉ ପଳାଇ ପାରିନଥିଲେ। ଅନ୍ଧାରର ସୁଯୋଗ ନେଇ ଅନେକ ଲୋକ ଖସି ପଳାଇବାକୁ ସକ୍ଷମ ହୋଇଥିଲେ। ନମ୍ବର 10, ପରବର୍ତ୍ତୀ ଖବର, କମିଲା ଆଇଁଷ ଦର। ମଟନ, ମାଛ, ଚିକେନ ସବୁ କମିଲା। କରୋନା ଏବଂ ଲକଡାଉନ ଯୋଗୁଁ ଆମିଷ ଦର କିଛି ମାତ୍ରାରେ ବୃଦ୍ଧି ପାଇଥିଲା। ଏବେ ପୁଣି ଆମିଷ ଦର ହ୍ରାସ ପାଇଛି। ରାଜଧାନୀ ଭୁବନେଶ୍ୱରରେ ମଟନ ବା ଛେଳି ମାଂସ ଦର 100 ଟଙ୍କା କମିଥିବା ବେଳେ ମାଛ ଦର 40ରୁ 50 ଏବଂ ଚିକେନ ଦର 30ରୁ 40 ଟଙ୍କା କମିଛି। ଲକଡାଉନ ବେଳେ ମଟନ କିଲୋ ପ୍ରତି 700 ଟଙ୍କା ଥିବା ବେଳେ ଏବେ କମି ଏହା 600 ଟଙ୍କାରେ ପହଞ୍ଚିଛି। ଆଉ ଭାକୁର ଦର 220ରୁ 180 ଏବଂ ରୋହି ଦର 200ରୁ 160କୁ ଖସିଛି। ହେଲେ ଗ୍ରାହକମାନେ ଏବେ ଆମିଷ ପ୍ରତି ଏତେ ଆଗ୍ରହ ଦେଖାଉନାହାନ୍ତି। ଚିକେନ ଦର ମଧ୍ୟ ରାଜଧାନୀରେ 30ରୁ 40 ଟଙ୍କା କମିଛି। ହେଲେ ବେପାର ମାନ୍ଦା ଚାଲିଥିବା ନେଇ ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ନମ୍ବର 11, ପରବର୍ତ୍ତୀ ଖବର, ଆକାଶରେ ଦେଖାଗଲା ମେଘ ଏବଂ ଆଲୋକ ଦ୍ୱାରା ସଂଗଠିତ ଅସାଧାରଣ ଦୃଶ୍ୟ। ସୂର୍ଯ୍ୟ ଚାରିପାଖରେ ବଳୟ। ଗତକାଲି ଏପରି ଇନ୍ଦ୍ରଧନୁରେ ରଙ୍ଗ ଥିବା ଏକ ବଳୟ ଆମ ରାଜ୍ୟର ଅନେକ ସ୍ଥାନରେ ସକାଳେ ଦେଖିବାକୁ ମିଳିଛି। ଦିନ ପ୍ରାୟ 10ଟାରେ ଏଭଳି ଏକ ବଳୟ ଦେଖିବାକୁ ମିଳିଥିଲା। ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ କହିବା ଅନୁସାରେ ପ୍ରକୃତରେ ଏହା ଏକ ମେଘ ଏବଂ ଆଲୋକ ଦ୍ୱାରା ସଂଗଠିତ ଏକ ଅସାଧାରଣ ଦୃଶ୍ୟ, ଆଉ ଯାହାକୁ ଆମ ଆଖିର ଏକ ଦୃଷ୍ଟି ଭ୍ରମରୁ ସୃଷ୍ଟି ହୁଏ ବୋଲି କୁହାଯାଇପାରେ। ଏପରି ବଳୟ ଗୋଟିଏ ବର୍ଷରେ 100ରୁ ଅଧିକ ଥର ଘଟିଥାଏ। ସମୟ ସମୟ ଚନ୍ଦ୍ର ଚାରିପାଖରେ ଏଭଳି ବଳୟ ସୃଷ୍ଟି ହୋଇଥାଏ। ତେବେ ଏହାର କୌଣସି ପ୍ରଭାବ ପୃଥିବୀ ଉପରେ ପଡ଼ିବ ନାହିଁ। ସାଧାରଣତଃ ସୂର୍ଯ୍ୟ ବା ଚନ୍ଦ୍ର ପାଖରେ ଏପରି ବଳୟ ଦେଖାଗଲେ ପରବର୍ତ୍ତୀ ସମୟରେ ବର୍ଷା ହେବାର ସମ୍ଭାବନା ରହିଥାଏ। ନମ୍ବର 12, ପରବର୍ତ୍ତୀ ଖବର, ଜିଲ୍ଲାପାଳ ପାୱାର ଦେଖାଇଲେ ସରପଞ୍ଚ, ପଞ୍ଚାୟତକୁ କଲେ ସଟଡାଉନ। ଗଞ୍ଜାମ ଜିଲ୍ଲାରେ ଜଣେ କରୋନା ଆକ୍ରାନ୍ତ ମୃତ ଖବର ସାମ୍ନାକୁ ଆସିବା ପରେ କଟକଣା କରିଛନ୍ତି ସ୍ଥାନୀୟ ସରପଞ୍ଚ। ଜିଲ୍ଲାପାଳ କ୍ଷମତା ବ୍ୟବହାର କରିଛନ୍ତି ସ୍ଥାନୀୟ ଅଞ୍ଚଳର 2 ଜଣ ସରପଞ୍ଚ। ମନ୍ଦାର ପଞ୍ଚାୟତ ଏବଂ ମଧୁପଲ୍ଲୀ ପଞ୍ଚାୟତକୁ 7 ଦିନ ପାଇଁ ସଟଡାଉନ ଘୋଷଣା କରିଛନ୍ତି। ପୂର୍ବରୁ ଏହି ବ୍ଲକରେ ଗୋଟିଏ ପଞ୍ଚାୟତକୁ ସଟଡାଉନ ଘୋଷଣା କରିଥିଲେ ସରପଞ୍ଚ। ତେବେ ଗତକାଲି ଜିଲ୍ଲାର ବୁଗୁଡ଼ା ବ୍ଲକ ମଣିତରା ପଞ୍ଚାୟତକୁ ଲକଡାଉନ ନିର୍ଦ୍ଦେଶ ଦେଇଥିଲେ ସରପଞ୍ଚ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେବା ପରେ ଏବେ ସରପଞ୍ଚମାନେ ତତ୍ପର ହୋଇଉଠିଛନ୍ତି। ଆଉ ସଂକ୍ରମଣକୁ ରୋକିବା ପାଇଁ ଯେକୌଣସି ସ୍ଥିତିର ନିଷ୍ପତ୍ତି ନେଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏହାର ପ୍ରଥମ ଦୃଷ୍ଟାନ୍ତ ଗତକାଲି ଗଞ୍ଜାମ ଜିଲ୍ଲାର ମଣିତରା ପଞ୍ଚାୟତରେ ଦେଖିବାକୁ ମିଳିଥିଲା। ନମ୍ବର 13, ପରବର୍ତ୍ତୀ ଖବର, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ହସ୍ପିଟାଲରେ ଭର୍ତ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ସେ ଦିଲ୍ଲୀର ଏମ୍ସରେ ଭର୍ତ୍ତି ହୋଇଛନ୍ତି। ରାତି 8ଟା 45 ମିନିଟ୍ରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ମନମୋହନ ସିଂ। ଏହାପରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏବେ ସେ ଏମ୍ସର କାର୍ଡିଓ ଥୋରାସିକ୍ ୱାର୍ଡରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ଚିକିତ୍ସାରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ ଥିବାର ସୂଚନା ରହିଛି। ନମ୍ବର 14, ପରବର୍ତ୍ତୀ ଖବର, ସିକିମ୍ ସୀମାରେ ଭାରତ ଚୀନ ଯବାନ ମୁହାଁମୁହିଁ। ଉତ୍ତର ସିକିମ୍ର ଦୁଇ ଦେଶର ସୈନିକ କିଛି ସମୟ ପାଇଁ ମୁହାଁମୁହିଁ ହୋଇଛନ୍ତି। ଦୀର୍ଘ ଦିନ ପରେ ପୁଣି ସୀମାରେ ଉଭୟ ଦେଶର ଯବାନ ମୁହାଁମୁହିଁ ହୋଇଛନ୍ତି। ପୂର୍ବରୁ ଡୋକଲାମରେ ମଧ୍ୟ ଏପରି ସ୍ଥିତି ଉପୁଜିଥିବାର ଦେଖିବାକୁ ମିଳିଥିଲା। ଦୁଇ ଦେଶ ମଧ୍ୟରେ ସୀମା ସମସ୍ୟା ଲାଗି ରହିଥିବାରୁ ବିଭିନ୍ନ ସମୟରେ ଏପରି ସ୍ଥିତି ଉପୁଜୁଛି। ତେବେ ଉଭୟ ପକ୍ଷରୁ ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ପରେ ସ୍ଥିତି ସାମାନ୍ୟ ହୋଇଥିବାର ଜଣାପଡ଼ିଛି। ସିକିମ୍ର ନାକୁଲା ସେକ୍ଟରରେ ଦୁଇ ଦେଶର ସେନା ଭିତରେ ସଂଘର୍ଷ ହୋଇଥିଲା। ଏହି ସ୍ଥାନ 5000 ମିଟର ଉଚ୍ଚତାରେ ରହିଛି। ଏଥିରେ ଉଭୟ ଭାରତ ଏବଂ ଚୀନ ପକ୍ଷରୁ କେତେକ ସୈନିକ ଆହତ ହୋଇଥିବାର ସୂଚନା ମିଳିଛି। ଏ ସଂଘର୍ଷରେ 150 ଜଣ ସୈନ୍ୟ ସାମିଲ ହୋଇଥିବା ବେଳେ ଭାରତର 4 ଜଣ ଏବଂ ଚୀନର 6 ଜଣ ସୈନ୍ୟ ଆହତ ହୋଇଛନ୍ତି। ନମ୍ବର 16, ପରବର୍ତ୍ତୀ ଖବର, ଧୋନିଙ୍କ ଲୁକ୍ ଦେଖି ଚକିତ ହୋଇଗଲେ ଫ୍ୟାନ୍ସ।
ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନି ଅନେକ ଦିନ ଧରି କ୍ରିକେଟରୁ ଦୂରେଇ ରହିଛନ୍ତି। ତାଙ୍କର ଅବସରକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏବେ ଧୋନିଙ୍କର ଏକ ଫଟୋ ଭାଇରାଲ ହୋଇଛି, ଯାହାକୁ ନେଇ ଧୋନିଙ୍କ ପ୍ରଶଂସକମାନେ ଚକିତ ହୋଇପଡ଼ିଛନ୍ତି। ମାହିଙ୍କ ନୂଆ ଲୁକ୍ ଦେଖି ଫ୍ୟାନ୍ସମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଧୋନି ଏକ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହାପରେ ୟୁଜରମାନେ ଏଥିରେ ରିଆକ୍ଟ କରିଛନ୍ତି। ଧୋନିଙ୍କ ଝିଅ ଇନଷ୍ଟାଗ୍ରାମରେ ଆକାଉଣ୍ଟ ଥିବା ଏକ ଫଟୋ ଏବଂ ଭିଡ଼ିଓ ପୋଷ୍ଟ ହୋଇଛି। ଏଥିରେ ମାହିଙ୍କ ଲୁକ୍ ଭିନ୍ନ ରହିଛି। ଆଉ ଏହି ଫଟୋ ଦେଖି ଫ୍ୟାନ୍ମାନେ କହିଲେ ଯେ ବାଘ ବୁଢ଼ା ହେଲେ ବି ଶିକାର କରିପାରେ।